Hello friends, welcome to Easy Study by Tapan. ଆଜି ଆମେ ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀମାନଙ୍କ ବିଷୟରେ ପଢ଼ିବା। ସାଧାରଣତଃ ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳମାନଙ୍କରେ ଆଦିମ ଅଧିବାସୀମାନେ ବାସ କରିବାର ଦେଖାଯାଆନ୍ତି। ସେହି ଅଧିବାସୀମାନେ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରି ଆସୁଛନ୍ତି। ତ ଚାଲନ୍ତୁ, ସେମାନେ କେଉଁ କେଉଁ ଜିଲ୍ଲାରେ ଅଧିକ ବାସ କରିଛନ୍ତି ସେ ବିଷୟରେ ଜାଣିବା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। କନ୍ଧ। କନ୍ଧମାନେ ଆମ ରାଜ୍ୟର କେଉଁ ଜିଲ୍ଲାରେ ବାସ କରିଥାନ୍ତି ନା କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ାଠାରେ ବେଶୀ ସଂଖ୍ୟାରେ ବାସ କରିଥାନ୍ତି। ଏହି ଜିଲ୍ଲାଗୁଡ଼ିକରେ ଅଧିକ ସଂଖ୍ୟାରେ କନ୍ଧ ବାସ କରୁଥିବାର ଦେଖାଯାଏ। ସାନ୍ତାଳ। ସାନ୍ତାଳମାନେ କେଉଁଠାରେ ବାସ କରୁଥିବାର ଅଧିକ ଦେଖାଯାଆନ୍ତି ନା ଆମ ରାଜ୍ୟର ମୟୂରଭଞ୍ଜ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାରେ ଅଧିକ ବାସ କରୁଥିବାର ଦେଖାଯାଆନ୍ତି। କହ୍ଲ। କହ୍ଲମାନଙ୍କର ସଂଖ୍ୟା ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରଠାରେ ଅଧିକ ଦେଖାଯାଆନ୍ତି। ସୌରା। ସୌରାମାନେ ଆମ ରାଜ୍ୟର କେଉଁଠାରେ ଦେଖାଯାଆନ୍ତି ନା ଆମ ରାଜ୍ୟର ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଅଧିକ ଭାବରେ ଦେଖାଯାଆନ୍ତି। କେଉଁମାନେ ନା ସୌରାମାନେ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଅଧିକ ଭାବରେ ଦେଖାଯାଆନ୍ତି। ଶବର। ଶବରମାନେ ଆମ ରାଜ୍ୟର କେଉଁ ଜିଲ୍ଲାରେ ଅଧିକ ବସବାସ କରୁଥିବାର ଦେଖାଯାଆନ୍ତି ନା ସମ୍ବଲପୁର ଜିଲ୍ଲାରେ ଅଧିକ ଭାବରେ ଶବର ବାସ କରୁଥିବାର ଦେଖାଯାଆନ୍ତି। ଏହା ବ୍ୟତୀତ ଅନେକ ସମ୍ପ୍ରଦାୟର ଅଧିବାସୀମାନେ ଆମ ରାଜ୍ୟରେ ଦେଖାଯାଆନ୍ତି, ସେଗୁଡ଼ିକ ମୁଁ ନେଇପାରିନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ସତରେ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଜମାରୁ ପଛେଇବେନି ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ।